ବାସ୍। ହ୍ୟାଲୋ ଗାଇଜ, ସରି, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ବ୍ଲଗ ଭିଡ଼ିଓକୁ। ଆଜିର ବ୍ଲଗ ଭିଡ଼ିଓ ଷ୍ଟାର୍ଟ ହେଉଛି ଦିନ 11ଟା ବେଳେ। ଷ୍ଟାର୍ଟ ମାନେ ଥଣ୍ଡାରୁ, ସ୍ପ୍ରାଇଟ୍ରୁ, ସ୍ପ୍ରାଇଟ୍। ହଁ, ମଜା ଆଜ୍ଞା। ଏଠି ଜଲଜିରା ପକେଇଲୁ।
ଉଠିଯିବ ସାଙ୍ଗେ ସାଙ୍ଗେ, ଆଉ ଟିକେ ଦେ।
କିନ୍ତୁ ଉଠିଲାନି ଜଲଜିରା।
ଉଠିବ, ରହ।
ବିଟ ଲୁଣରେ ଉଠିବ।
ଉଠିବ, ଉଠିବ, ରହିଯା, ତଳକୁ ଯାଉଛି, ଉଠିଲା। ତନେ ପାଇଥାନ୍ତା, ପାଇପ ତାକୁ କହିନି।
ମଜା ଆସିଗଲା। ମଜା ଆଜ୍ଞା। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଗୋଟେ କଥା ଯେ କି ଆମର 24 ତାରିଖ ଦିନ ଆମ ଟ୍ୟୁସନ ସବୁ ପିଲାମାନଙ୍କୁ ନେଇ ଆମେ ଗୋଟେ ଯାଉଛୁ ଫିଷ୍ଟ କରତେ ଗୋଆ ସି ବିଚ୍କୁ। ତ ଆପଣମାନେ ସମସ୍ତେ ଆସିବେ, ସାଥିରେ ମିଶେଇକି ଚିକେନ ଫିକେନ ଖାଇବା। ଚାନ୍ଦା ହେଉଛି 100 ଟଙ୍କା।
ଚାନ୍ଦା ହଉଛି 100।
ହଁ, ଆମର ଯାଉଛୁ ଗୋଆ ସି ବିଚ୍। ଚାନ୍ଦା 100 ଟଙ୍କା ନେଇକି ଆସିବେ, ହେଲା, ମାଗଣା ଫାଗଣା।
ମୁଁ ଦେଇଦେଇଛି।
ଗଲା, ସବୁ ଗଲା।
ସାଙ୍ଗମାନେ, ଦେଖିପାରୁଥିବେ, ଏ ଗଛଟା ପୁରାପୁରି ଶୁଖିଯାଇଛି। ଏଠି ଗୋଟେ, ଏଠି ଗୋଟେ, ଏଇଠି ଦିଟା ତିନିଟା ଗଛ ପୁରା ଶୁଖିଯାଇଛି। ଆକୁ ଆମେ ପୁଣି ଗୋଟେ ଗଛ ଗଡ଼େଇ ଦେବା କାଟିକି, କାରଣ ଆମେ ଫିଷ୍ଟ ଯିବା, ଫିଷ୍ଟ ପାଇଁ ଦରକାର କାଠ, ହେଲା। ତ ଆମେ ଏଟାକୁ ଗୋଟେ ଗଛ ଗଡ଼େଇ ଦେବା ଆଉ ଫିଷ୍ଟ ପାଇଁ କାଠ ବି ଦରକାର। ତ କାଠ ପାଇଁ ଏଟା ଚାଲ ଆଜି ତାକୁ ବସ୍ତ୍ର ହରଣ କରିଦେବା ଆଜି। ଆଜି ରହିବନି ଗଛ, ଆଜି ପୁରା ଗଛ ଗଡ଼ି ପଡ଼ିବ। ଆଉ ଏଠି ଯାଇକି କିସ କରୁଛୁ? ଏଇ ପାଗଲା ପଡ଼ିଆ। ଗଡ଼ିବ ନା ଗଛ, ମତେ କାଇଁ ଲାଗୁନି। କୁରାଢ଼ିର ଗଛ ଗଡ଼ିଦେବା। ଶେଷରେ ପପୁ ବି ହାଣିଲା। ହଁ, ଗଛ ହଲୁଛୁ, ହଲିଲା, ହଲିଛି। ଏଇପଟେ ମାର, ହଲୁଛୁ। ଏଇପଟେ, ଏଇପଟେ, ଏଇପଟେ ମାର, ହଲୁଛି। ଏଇପଟେ ମାର, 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 ମୁଁ କହୁଛି ମାର। ଏପଟେ ମାର। ହଁ, ଗଡ଼ିଲା, ଗଡ଼ିବ। ଏଇ ଗଡ଼ିଲା, ଏଇ ଗଲା, ପଡ଼ିଲା, ପଡ଼ିଲା, ବାସ୍, କାମ ଛୁଟି। ଗଛ ଗଡ଼ିଗଲା। କୁଡ଼ିଆଟାରେ ଆମେ ଗଛ ଗଡ଼େଇ ଦେଲେ। ଗଛ ଛିଡ଼ା କରେ ତ ଛିଡ଼େଇ ଦେ ପୁରାପୁରି। ହଁ, କାମ କର, ତେବେ ଯାଇ ଫିଷ୍ଟ ଖାଇବ। ହଁ, ମୁଁ ଜାଣିଛି। କିସ ହେଇଯିବ? କିସ ହେଇଯିବ? କିସ କଣ ନଉ ମରା କଣ?
ଭଲ ହେଇଯିବ।
ଆଉ ତମେ ଫିଷ୍ଟ ଖାଇଦେଇଛ, ତାକୁ ଏତେ ଗୁଡା ଛଡେଇବ କିଏ? ବେଳୁ ତ ଖାଇବୁ, ଆଉ ତମ ଭରସା ନାହିଁ, ବେଳୁ ତ ଆସିବ ନା ଆସିବ, ଏବେ ଛଡେଇ ଦିଅ। ତ ଛଡେଇ ରଖ।
ମୁଁ ସବୁବେଳେ ଆସେ।
ତ ସାଙ୍ଗମାନେ, ଆଜିକାଲି ଦୁନିଆରେ ଏଇସବୁ କାମ ବହୁତ କମ୍ ହିଁ ଦେଖିବାକୁ ମିଳେ। ମୁଁ ତ ବହୁତ ଦିନ ହେଲାଣି ଏଇସବୁ କାମ ଦେଖିନାହିଁ ଯେ କୁଲାର ଉଡ଼େଇବା, ଧାନ ଉଡ଼େଇବା, ଏସବୁ କାମ ବହୁତ ଏବେ କମ୍ ଦେଖିବାକୁ ମିଳୁଛି। କାରଣ ଆଜିକାଲି ମେସିନ୍ ଯୁଗରେ ଲୋକମାନେ ଏସବୁକୁ ପୁରା ଭୁଲିଗଲେଣି, ଆମର ପରମ୍ପରା, ଆମର ପୁରୁଣା କାମ ଭୁଲିଗଲେଣି। ବହୁତ ସାରା ନ୍ୟୁଜ୍ ଆପଣ ଶୁଣିଥିବେ, ରାୟଗଡ଼ାରେ ଗୋଟେ ଝିଅଟେ ମରିଗଲା ସେଇ ଧାନ ଝଡ଼ା ମେସିନ୍ରେ। ତ ଯଦି ପୁରୁଣା ଜିନିଷ ଫେରି ଆସନ୍ତା ଭଲ ହେବ, ବଟ୍ କ'ଣ କରିବା, ଯେହେତୁ ଯୁଗ ବଦଳିଛି, ଆମେ ବି ତା ସହିତ ବଦଳି ଚାଲିଛୁ, ହେଲା କି? ୟାପରେ ଆମର ବି ମେସିନ୍ ଆସିବ, ଆମର ବି ମେସିନ୍ରେ ଝଡ଼ା ହେବ।
ତରିମା।
ଫାଇନାଲି ଆମ ଯାଉ ଗାଡ଼ି ଆସିଗଲା, ଟିକେ ଧାନଟା ଝାଡ଼ିଦେବା ଆଉ। ତ ସାଙ୍ଗମାନେ, ଧାନ ଝାଡ଼ି ସାରିଲା ପରେ ମୁଁ ଟିକେ ଫ୍ରେଶ୍ ହେଲି। ଫ୍ରେଶ୍ ହେଇ ଯାଉଛି ଆମ ହାଟଣି ପଡ଼ିଆକୁ, ଯେଠି ଆମର ଟୁର୍ଣ୍ଣାମେଣ୍ଟ ଚାଲିଛି, ଯାଉଛି ଦେଖିବା ପାଇଁ। ତାହେଲେ ଯିବା ଦେଖିବା, ଆଉ ସେଠି ଯାଇ ମୁଁ ଟିକେ ଆଙ୍କରିଂ କରିମି ଆଉ।
ଦଳ ତରଫରୁ ଦ୍ୱିତୀୟ ଓଭର ତଥା ନିଜ ସ୍ପେଲ ପ୍ରଥମ ଓଭର ନେଇ ଆସୁଛନ୍ତି ବୋଲର। ବୋଲର କିଏ? ଚୁଲବୁଲ, ଚୁଲବୁଲ ପାଣ୍ଡେ ନା ଚୁଲବୁଲ ନାୟିକା? ବ୍ୟାଟ୍ସମ୍ୟାନ ପୁନିଆ, ପୁନିଆ ବୁଲବୁଲ ଟୁ ବୋଲର ଚୁଲବୁଲ। ଦେବାକୁ ପଡିବ। ଆଉ ଗୋଟେ ରନ୍ ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ନା, ସେ ଏକ ରନରେ ସନ୍ତୁଷ୍ଟ ହେବାକୁ ପଡିବ। ସିଲୁ ଭାଇ, ଏଗୁଡ଼ା ସବୁ ଭଲ କାମ ନୁହେଁ। ପରବର୍ତ୍ତୀ ବଲ୍, ବୋଲର ଚୁଲବୁଲ, ବୋଲର ଚୁଲବୁଲ, ବ୍ୟାଟ୍ସମ୍ୟାନ ଲକ୍ଷ୍ମୀଧର। ଏହାକୁ ମଧ୍ୟ
ତ ସାଙ୍ଗମାନେ, ସମୟ ହେଇଛି ଏବେ କେତେ? ରାତି 10:30 ହେଇଛି। ତ ଏବେ ମୁଁ ଭ୍ଲଗ୍ ଏଣ୍ଡ କରୁଛି। ବଟ୍ ଏବେ ମୁଁ ବସିକି କ'ଣ କରିବି ନା ସୋଲାର ମୁଭି ଦେଖିବି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ନୂଆପୁର ଟଙ୍କା। ହେଲେ ବସ୍ ଟିକେ ମୁଁ ଟିକେ ଝଲକ ଦେଖାଇ ଦେଉଛି, କାରଣ ଆପଣମାନେ ବିଶ୍ୱାସ କରିବେ ନ କରେ ଯେ ମୋ ପାଖରେ ମୁଭି ଅଛି କି ନାହିଁ ହେଲା କି। ତ ଟିକେ ମୁଁ ଦେଖାଇ ଦେଉଛି।
बेचारा ये क्या कर पाएगा? जंग लगी गाड़ी है, ये कभी स्टार्ट नहीं होगी।
ତ ସାଙ୍ଗମାନେ, ମୁଭି ଦେଖୁଛି ଫିଲ୍ମଟା, ଆଉ ଆପଣମାନେ ବି ପୁଣି ଦେଖନ୍ତୁ। ଯଦି ଦେଖିବାର ଇଚ୍ଛା ଅଛି, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ମୁଁ ଲିଙ୍କ୍ ଦେଇଦେବି। ତ ଚାଲନ୍ତୁ, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି ହେଲା। ଆଉ ମୁଁ ବେଶୀ କ୍ଲିପ୍ ଦେଖେଇ ପାରୁନି, କାରଣ ମୋ ଭିଡ଼ିଓ ବି କପିରାଇଟ୍ ଆସିପାରେ, ବୁଝିଲେ କି? ବଟ୍ ମୋ ପାଖରେ ଫିଲ୍ମ ଅଛି, ବିଶ୍ୱାସ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।